ଆମେ ତ ଚାହିଁବୁ କି ଆମର ମୂଳ ଲକ୍ଷ୍ୟ ରହିବ କି ନୂଆ ବର୍ଷ 2019ରେ ଆମେ ଓଡ଼ିଶାର ଉନ୍ନତି ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ କିପରି ଭାବରେ ଆହୁରି ଅଧିକରୁ ଅଧିକ ଆମେ ସେବା ଯୋଗାଇ ଦେଇପାରିବୁ ଏବଂ ଓଡ଼ିଶାବାସୀ କିପରି ଅଧିକରୁ ଅଧିକ ବିଭିନ୍ନ କ୍ଷେତ୍ରରେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ଆମର ପ୍ରଥମ ମୂଳ ଲକ୍ଷ୍ୟ ରହିବ। ସେଇ ଲକ୍ଷ୍ୟ ନେଇକି ଆମେ କାର୍ଯ୍ୟ କରିବୁ।
ଚ୍ୟାଲେଞ୍ଜ ଦେଖୁଛନ୍ତି କି ସରକାରଙ୍କ ପାଇଁ?
ମୋତେ ଲାଗୁନି କିଛି ଚ୍ୟାଲେଞ୍ଜ, ଯେତେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆମ ପ୍ରତି ରହିଛି ଏବଂ ଆମେ ବି ଅନୁଭବ କରୁଛୁ କି ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ଯେପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି ଅଛି, ସେ ପର୍ଯ୍ୟନ୍ତ କୌଣସି ଚ୍ୟାଲେଞ୍ଜ ଆମ ପାଇଁ ନାହିଁ।